ବୟସ 18 ବର୍ଷ, ଉଚ୍ଚତା 12 ଇଞ୍ଚ। ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା। ସମସ୍ତଙ୍କ ପରି ମୋର ବି ସ୍କୁଲକୁ ଯିବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ ଚାଲିପାରୁନି। ମୋ ଆଙ୍ଗୁଳି ଟିପ ଦେଇ ନପାରିବାରୁ ମୋ ଚାଉଳ ବନ୍ଦ କରିଦେଇଛି ଚାଉଳ ଯୋଗାଣ। ସେପଟେ ଭିନ୍ନକ୍ଷମ ହୋଇ ଜନ୍ମ ହେଲା ପରେ ଛାଡ଼ିଦେଇ ଚାଲିଗଲା ବାପା। ରହିବା ପାଇଁ ଘର ଖଣ୍ଡେ ନଥିବା ବେଳେ ପର ଆଶ୍ରୟରେ ବିତୁଛି ଜୀବନ। ଶେଷରେ ସରକାରୀ ସହାୟତା ପାଇଁ ଗୁହାରି କଲେ ମା ମାମି ନନ୍ଦଙ୍କ ସହ ଝିଅ ବର୍ଷା।
ତମ ନାଁଟା?
ବର୍ଷା ନନ୍ଦ।
ଘର?
ବାଲୁଗାଁ, ଚିଲିକା ରୋଡ଼।
ବୟସ? ବୟସ?
18।
ତମେ ଏଭଳି ପରିସ୍ଥିତିରେ ଅଛ ଯୋଉଠିକି ତମର ଇଚ୍ଛା ଶକ୍ତି ବିଭିନ୍ନ କାମ କରିବା ପାଇଁ, କିନ୍ତୁ ସୁଯୋଗ ମିଳୁନି। କଣ ଇଚ୍ଛା ଅଛି ତମର?
ହ୍ୟାଣ୍ଡିକ୍ୟାପ୍ଟ ଲାଗି।
ହେଲା କି କଣ, ମାନେ କଣ କରିବାର ଇଚ୍ଛା ଅଛି?
ପାଠ ପଢ଼ିବା।
କିନ୍ତୁ ପଢିପାରୁନ। ତା ସହିତ ଆଉ କଣ ଅସୁବିଧା ହେଇଛି?
ମୋତେ ଟିକେ ନେବା ଆଣିବାକୁ ଅସୁବିଧା।
ତା ସହିତ ଯୋଉ ଚାଉଳ କାର୍ଡ ମିଳୁଥିଲା, ଚାଉଳ ମିଳୁଛି?
ନାଇଁ, ରାସନ କାଟି ଦେଇଛନ୍ତି।
କଣ ପାଇଁ?
ମାନେ ଆଧାର କାର୍ଡ଼।
ମାମି ନନ୍ଦ।
କଣ ରହିଛି ଟୋଟାଲ ଜିନିଷଟା କଣ?
ମୁଁ ବାହା ହେଇଥିଲି, ସ୍ୱାମୀ ଛାଡ଼ିଦେଲେ। ତାପରେ ଏଇ ଯେଉଁ ଝିଅ ଯେତେବେଳେ ଜନ୍ମ ହେଲା, ହ୍ୟାଣ୍ଡିକ୍ୟାପ୍ଟ ବୋଲି ଛାଡ଼ିଦେଲେ। ତାପରେ ମୋ ବୁଢ଼ା ବାପା, ଦୁଇ ଝିଅ, ମୁଁ ଆଉ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ତାପରେ ରାସନ ମିଳି ମିଳି ଆସୁଥିଲା, ଝିଅର ଆଧାର କାର୍ଡ଼ ହାତ ଫିଙ୍ଗର ଆସିଲା, ରାସନ କାଟିଦେଲେ। ଆଉ ଦିନେ ଖାଇଲେ ଦିନେ ଚଳିବାକୁ ବହୁତ ଅକ୍ଷମ।
ତା ସହିତ ଝିଅ ବି ପାଠ ପଢିବା ପାଇଁ ଆଗ୍ରହ ବୋଲି କହୁଛି।
ତାକୁ ନବ କିଏ? ପୁଅ ପିଲା ଥିଲେ ହଁ କିଏ ନେଇ ଆଣନ୍ତା କଥା। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ତାକୁ ନେବା ଆଣିବ କିଏ? ତାପରେ ନ କାମ ନ କଲେ ଘର ଚଳିବନି। ଆଉ ଏମିତି ହଇରାଣ, ଜଣଙ୍କ ଘରେ ଆଶ୍ରୟ ନେଇକି ରହିଛୁ। ଆଉ
କଣ ଚାହିଁବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏତିକି ଅଳି, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ବହୁତ ଇଏ କରିବୁ ଆଉ ଘର ଖଣ୍ଡେ ମିଳିଲେ ଆଉ।
ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ସୂର୍ଯ୍ୟନଗର ଦୃଶ୍ୟ। ଏହି ଗାଁରେ ରହୁଛନ୍ତି ଭିନ୍ନକ୍ଷମ ମାମି ନନ୍ଦ। ପରିବାର କହିଲେ ତିନି ପ୍ରାଣୀ, ଦୁଇ ଝିଅ ଓ ମାମି। ବୈଦିକ ରୀତିରେ ବିବାହ ବି କରିଥିଲେ ମାମି ନନ୍ଦ। ସବୁ ଠିକ୍ଠାକ୍ ବି ଚାଲିଥିଲା। ବିବାହ ପରେ ଭିନ୍ନକ୍ଷମ ହୋଇ ଜନ୍ମ ହେଲା ବଡ଼ ଝିଅ ବର୍ଷା, ଯାହାର ବୟସ ଏବେ 18, ଉଚ୍ଚତା 12 ଇଞ୍ଚ। ଏହାପରେ ପରିବାରରେ ଆରମ୍ଭ ହୋଇଯାଇଥିଲା ଅଶାନ୍ତିର ଝଡ଼। ଏହାରି ଭିତରେ ଜନ୍ମଲାଭ କଲା ଆଉ ଏକ କନ୍ୟା ସନ୍ତାନ। ତାପରେ ମା ଝିଅ ଦୁଇ ଭିନ୍ନକ୍ଷମଙ୍କ ପାଇଁ ପରିବାର ନିର୍ଯାତନାର ସୀମା ଟପିବାରେ ଲାଗିଲା। ଶେଷରେ ହାତ ଛାଡ଼ିଦେଇ ଚାଲିଗଲା ନିଜର ସ୍ୱାମୀ। ଯେତେବେଳେ ସ୍ୱାମୀ ଛାଡ଼ି ଚାଲିଗଲା, ଆଉ କ'ଣ ବା କରିବେ ସ୍ତ୍ରୀ ମାମି ନନ୍ଦ? ଦୀର୍ଘ 8 ବର୍ଷ ହେଲା ଜଣେ ସହୃଦୟ ବ୍ୟକ୍ତିଙ୍କ ଆଶ୍ରୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମାମି ନନ୍ଦ ଓ ତାଙ୍କ ଝିଅ। କିନ୍ତୁ ଏବେ ବଡ଼ ଝିଅ ବର୍ଷାର ଆଧାର କାର୍ଡରେ ଆଙ୍ଗୁଠି ଟିପ ନ ମିଶିବାରୁ ଚାଉଳ ଯୋଗାଣ ବନ୍ଦ କରିଦେଇଛି ଚାଉଳ। ମାମିନନ୍ଦଙ୍କ ବାପା ଯାହା ଅଳ୍ପ କିଛି ଦିଅନ୍ତି, ସେଥିରେ ଚଳେ ପରିବାର।
ମାମି ନନ୍ଦ ଆପଣଙ୍କର କଣ ହେବେ?
ମୋର ଝିଅ ବାପା।
ମାମି ନନ୍ଦର ଭିନ୍ନକ୍ଷମ ଏବଂ ତାଙ୍କ ଝିଅ ବି ଭିନ୍ନକ୍ଷମ।
ହଁ।
ତ କେମିତି କଣ ଚଳୁଛନ୍ତି ସେମାନେ?
ସେଇ କମ୍ପାନୀ ଟିକେ ଆଶ୍ରୟ ଦେଇଛି ଆମକୁ, ଯିଏ ସେନାପତି ଘର, ସେଇ ଆଶ୍ରୟରେ ଆମେ ପଡ଼ିଛୁ। ସେଇଠି ଗୋଟେ ଖାଉଛୁ ନ ଖାଉଛୁ ପଡ଼ିଛୁ। ପିଲାଟି ସେଇଠି କାମ ଟିକେ କରୁଛି, ସେ ବ୍ୟାଗ୍ ଫ୍ୟାଗ୍ କାମ କରୁଛି, ସେ ଦୁଇ ପଇସା କ'ଣ ଦେଉଛନ୍ତି, ଚଳୁଛୁ ସେଥିରେ। ଆଉ କ'ଣ।
ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତଙ୍କ ମନରେ କିଛି ନା କିଛି କରିବାର ଆଶା ଥାଏ। ସେଭଳି ବର୍ଷା ମନରେ ବି ଅଛି ବହୁତ କିଛି କରିବାର ଆଶା। ପାଠ ପଢ଼ିବି, ସ୍କୁଲ ଯିବି, ହେଲେ କ'ଣ ହେବ, ସୁଯୋଗ ମିଳୁନାହିଁ। ଶରୀରର ଗଠନ ପାଇଁ ସବୁ ଆଶା ଧୀରେ ଧୀରେ ମଉଳି ଯାଉଛି। ଏନେଇ ସରକାରୀ କିମ୍ବା ବେସରକାରୀ ସଂସ୍ଥା ପକ୍ଷରୁ ଯଦି ବର୍ଷା ନନ୍ଦର ପାଠପଢ଼ା ପାଇଁ କିଛି ବ୍ୟବସ୍ଥା କରିବା ସହ ମୁଣ୍ଡ ଉପରେ ଚାଳ ପାଇଁ କିଛି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ବର୍ଷା ସହ ତାଙ୍କ ପରିବାର ଟିକେ ଖୁସିରେ ଜୀବନଯାପନ କରିପାରନ୍ତେ।
ମୋ ନାଁ ପ୍ରଭାତ କୁମାର ସେନାପତି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ମାମି ନନ୍ଦ ଅଛନ୍ତି, ଯେଉଁମାନେ କି ଭିନ୍ନକ୍ଷମ ଏବଂ ତାଙ୍କ ଝିଅ ବି ଭିନ୍ନକ୍ଷମ। କେମିତି କଣ ସେ ପରିବାର ଚଳୁଛନ୍ତି, କଣ କେମିତି ତାଙ୍କର ସମସ୍ୟା କଣ ରହିଛି?
ତାଙ୍କ ପରିବାର କଥା କହିଲେ ନ ସରିବ। ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କେ ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ମା ହ୍ୟାଣ୍ଡିକ୍ୟାପ୍ଟ, ଝିଅ ହ୍ୟାଣ୍ଡିକ୍ୟାପ୍ଟ। ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ସେ ପଢ଼ିବାକୁ ଚାହୁଁଛି, ମାଟ୍ରିକ ପରୀକ୍ଷା ଦେବାକୁ ଚାହୁଁଛି, ସେ ପଢ଼ାର ସୁବିଧା କରନ୍ତୁ। ତାପରେ ସେଇ ମମି ନନ୍ଦ ପାଇଁ କିଛି ହ୍ୟାଣ୍ଡିକ୍ୟାପ୍ଟ ସହାୟତା ଯାହା ଅଛି ସରକାରଙ୍କର, ତାକୁ ମିଳୁ, ସେ ବହୁତ ଉପକୃତ ହେବେ, ଚଳିପାରିବେ ସେମାନେ।
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ।
ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।